Hello friends, good evening, welcome to my channel YouTuber Gayatri. ଆଉ ମୁଁ ଯେମିତି ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ନେଇକି ଆସେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଜି ସେମିତି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଆର୍ଟିଫିସିଆଲ ଇୟରିଂ କଲେକ୍ସନ୍। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗୋଟେ ଏମିତି ଡବାରେ ରଖିଛି ଇୟରିଂ। ମୋ ପାଖରେ ବହୁତ ଜ୍ୟାଦା ଇୟରିଂ ନାହିଁ କି ବହୁତ କମ୍ ବି ନାହିଁ, ଏତିକି ଇୟରିଂ ଅଛି ମୋ ପାଖରେ। ତ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ମୋତେ ଯେଉଁଟା ସବୁଠୁ ଭଲ ଲାଗେ ସେଇ ଇୟରିଂଟା। ଦେଖନ୍ତୁ, ଏଇଟା ଏମିତି ଦେଖାଯାଏ ଇୟରିଂଟା। ଆଉ ଏଇଟା ମୁଁ ଆଣିଥିଲି ଭୁବନେଶ୍ୱର 1 ନମ୍ବର ମାର୍କେଟରୁ। ମୋର ପ୍ରାୟ ଜିନିଷ ସେ 1 ନମ୍ବର ମାର୍କେଟରୁ କିଣା ହୁଏ। ତ ସେଇଠି ସବୁ ଜିନିଷ ଟିକେ କମ୍ ପ୍ରାଇସ୍ରେ ପଡ଼େ ଆଉ ବହୁତ ଭଲ ମିଳେ ଆଉ ଭେରାଇଟି ଜିନିଷ ସେଇଠି ମିଳେ। ମୁଁ ସେଇଥିପାଇଁ ସେଇଠୁ ପ୍ରାୟ ଜିନିଷ ଆଣେ। ତ ଏଇ ଇୟରିଂଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୋତେ ପଡ଼ିଥିଲା ମାନେ 100 ଟଙ୍କା ଭିତରେ ପଡ଼ିଥିଲା। ଆକ୍ଚୁଆଲ ପ୍ରାଇସ୍ ମୋର ମନେ ନାହିଁ, କିନ୍ତୁ 100 ଟଙ୍କା ଭିତରେ ପଡ଼ିଥିଲା। ତ ଏଇଟା ଯେଉଁ ବି ପାର୍ଟି ଫାର୍ଟିରେ କି ପୂଜା, ମାନେ ଦୁର୍ଗା ପୂଜା ଏମିତି ଟାଇମ୍ରେ ପିନ୍ଧିଲା ବେଳକୁ ବହୁତ ବଢ଼ିଆ ଲାଗେ। ଆପଣ ଶାଢ଼ୀ ସହିତ ପିନ୍ଧିବେ କି ଲେହେଙ୍ଗା ସହିତ ପିନ୍ଧିବେ, ବହୁତ ବଢ଼ିଆ ଲୁକ୍ ଦେବ, ଗୋଟେ ରିଚ୍ ଲୁକ୍ ଦେବ। ତ ତାପରେ ମୋର ସେକେଣ୍ଡ ଇୟରିଂ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଷ୍ଟୋନ୍ ମାନେ ଗୋଲ୍ଡେନ୍ କଲର୍ ଆଉ ହ୍ୱାଇଟ୍ ହ୍ୱାଇଟ୍ ଷ୍ଟୋନ୍ ବସିକି ହେଇଛି ଇୟରିଂଟା। ଆଉ ଏଠି ଗୋଟେ ତାର ଏମିତି ଝୁମକା ଟାଇପ୍ର ଲାଗିଛି। ଆଉ ଏଇଟାରେ ପେଞ୍ଚ ନାହିଁ, ଏହାର ପଛପଟେ ଏମିତି ଜଷ୍ଟ ବସେଇକି କାନରେ ପିନ୍ଧା ହବ। ତ ଏଇଟା ବି ବହୁତ ଭଲ ଲାଗେ ମୋତେ। ଏଇଟା ଆପଣ ସାଲୁଆରେ ବି ପିନ୍ଧିପାରିବେ, ଶାଢ଼ୀରେ ବି ପିନ୍ଧିପାରିବେ। ତ ୟାର ପ୍ରାଇସ୍ ମୋର ମନେ ନାହିଁ, ଆଉ ଏଇଟା ମୁଁ କେଉଁଠୁ କିଣିଥିଲି ସେଇଟା ବି ମୋର ମନେ ନାହିଁ, କିନ୍ତୁ ବହୁତ ଭଲ ଲାଗେ ମୋତେ ଇୟରିଂଟା। ଏଇଟା ମୁଁ ମ୍ୟାରେଜ୍ ଆଗରୁ ବୋଧେ କିଣିଥିଲି, ମ୍ୟାରେଜ୍ ହେଇନଥିଲା ତା ପୂର୍ବରୁ କିଣିଛି। ତାପରେ ମୋର ଆଉ ଗୋଟେ ଫେଭରେଟ୍ ଇୟରିଂ ହେଉଛି ଏଇଟା। ଦେଖନ୍ତୁ କେମିତି ଲାଗୁଛି। ୟାର ସବୁ ଅଲଗା ଅଲଗା କଲର୍ ବି ଥିଲା। ଆଉ ମୁଁ ଏଇଟା ପିଚ୍ କଲର୍ ଗୋଟେ ଡ୍ରେସ୍ ସହିତ ମ୍ୟାଚ୍ କରିକି ଆଣିଥିଲି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ୟାର ପ୍ରାଇସ୍ ବହୁତ ଅଧିକା ନଥିଲା, 30-40 ଟଙ୍କା ଭିତରେ ପଡ଼ିଥିଲା ମୋତେ, କିନ୍ତୁ ବହୁତ ଭଲ। ଆଉ ଗୋଟେ ଇୟରିଂ ହେଉଛି ମୋର, ଆଉ ଗୋଟେ ଇୟରିଂ ଦେଖନ୍ତୁ ଏଇଟା। ଏଇଟା ହେଉଛି ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ କଲର୍ରେ ଗୋଲ୍ଡେନ୍ କଲର୍ ଗୋଟେ ଶାଢ଼ୀରେ ମ୍ୟାଚ୍ କରିକି ମୁଁ କିଣିଥିଲି। ଝୁମକା ଝୁମକା ଟାଇପ୍ର ଅଛି। ଆଉ ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇଟା ମୁଁ କିଣିଥିଲି ଧବଳେଶ୍ୱରରୁ। ଧବଳେଶ୍ୱର ଯାଇଥିଲୁ, ସେଇଠି ମୀନା ବଜାର ପଡ଼ିଥିଲା, ମୁଁ ସେଇଠୁ କିଣିଥିଲି। ଆଉ ଏଇଟା ବି ବହୁତ ବଢ଼ିଆ ଲୁକ୍ ଦିଏ। ୟାର ପ୍ରାଇସ୍ ବି ବହୁତ ଅଧିକା ନଥିଲା, ସେଇ 30 ଟଙ୍କା ମଧ୍ୟ ପଡ଼ିଥିଲା। ଆଉ ସେ ସେମ୍ କଲର୍ର ଆଉ ଗୋଟେ ମୁଁ ଦେଖାଉଛି, ଝୁମକା ଟାଇପ୍ର। ଏଇଟା ମୁଁ ଗୋଟେ କୋଉ ଷ୍ଟୋର ଗୋଟେ କିଣିଥିଲି, କଟକରୁ ଗୋଟେ ଷ୍ଟୋରରୁ କିଣିଥିଲି। ଦେଖନ୍ତୁ, ଏଇଟା ବୋଧେ ମୟୂର ଟାଇପ୍ର ହେଇଛି। ଆଉ ଏଇଠି ସବୁ ମୋତି ବସିଛି। ବହୁତ ବଢ଼ିଆ ଲାଗେ ମୋତେ ଇୟରିଂଟା। ଏଇଟା ଆପଣ ଡ୍ରେସ୍ରେ ବି ପିନ୍ଧିପାରିବେ ଆଉ ଶାଢ଼ୀରେ ବି ପିନ୍ଧିପାରିବେ। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଇୟରିଂ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ପୁରା ୱେଷ୍ଟର୍ଣ୍ଣ ଲୁକ୍ ଦବ। ଆପଣ ଚାହିଁଲେ ମାନେ ସାଲୱାରରେ ପିନ୍ଧିପାରିବେ, ନହେଲେ ଜିନ୍ସ ସହିତ ଜିନ୍ସ ଟପ୍ରେ ବି ପିନ୍ଧିପାରିବେ। ଏଇଟା ବଢ଼ିଆ ଲୁକ୍ ଦବ। ଆଉ ଏଇଟା ହେଉଛି ତମ୍ବା କଲର୍ର ଅଛି, କପର କଲର୍, ଆଉ ୟା ଭିତରେ ଗୋଟେ ଗୋଟେ ଷ୍ଟୋନ୍ ଅଛି। ଆଉ ଏଠି ବଟରଫ୍ଲାଏର ଚିହ୍ନ ହେଇଛି, ଦେଖନ୍ତୁ। ତ ବଢ଼ିଆ ଲାଗୁଛି ଇୟରିଂଟା। ଆଉ ଏଇଟା ମୋତେ ଗିଫ୍ଟ ମିଳିଥିଲା।
ଆଉ ଗୋଟେ ଇୟରିଂ ଦେଖନ୍ତୁ, ଏଇଟା ଏମିତି। ଏଇଟା ବି ବହୁତ ବଢ଼ିଆ ଲାଗୁଛି, କଲରଫୁଲ୍ ଝୁମକା ଲାଗିଛି ତଳେ। ଆଉ ଏଇଟା ଏମିତି ଯୋଉ ଏଇଟାକୁ କ'ଣ କୁହନ୍ତି, ବ୍ଲାକ୍ ମେଟାଲ ଟାଇପ୍ର, ଗୋଲ୍ଡେନରେ ବ୍ଲାକ୍ ମେଟାଲ ହେଇଛି। ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ମୁଁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଏଇଟା ଦେଖନ୍ତୁ, ସିନ୍ଥି। ଏଇଟା ମୁଁ ଗୋଟେ ଜୁଏଲାରୀ ସେଟ୍ ମଗେଇଥିଲି ଫ୍ଲିପକାର୍ଟରୁ, ତ ସେଇଥିରେ ଏଇ ସିନ୍ଥିଟା ଆସିଥିଲା। ଏଇଟା ମୁଁ ଥରେ ବି ପିନ୍ଧିନି, କେବେ ଚାନ୍ସ ମିଳିନି ପିନ୍ଧିବା ପାଇଁ, ସେଥିପାଇଁ ପିନ୍ଧିନି, କିନ୍ତୁ ବହୁତ ଭଲ ଲାଗୁଛି ପିନ୍ଧିଲେ। ଆଉ ଗୋଟେ ଇୟରିଂ ଦେଖାଉଛି। ତ ଏମିତି ହେଇଛି। ଏଇଟା ବି ବହୁତ ଭଲ ଲାଗିବ ପିନ୍ଧିଲେ ଶାଢ଼ୀ ସହିତ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ହ୍ୱାଇଟ୍ରେ ଗୋଲ୍ଡେନ୍ କଲର୍ର ଇୟରିଂ। ଏଇଟା ଡ୍ରେସ୍ ମାନେ ସାଲୱାର ସହିତ, ଲେହେଙ୍ଗା ସହିତ ପିନ୍ଧିଲେ ବହୁତ ବଢ଼ିଆ ଲାଗେ, ମ୍ୟାଚିଂ କରିକି ପିନ୍ଧିଲେ। ଏ ଡିଜାଇନଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବି ମୁଁ କେଉଁଠୁ, ବାଲିଯାତ୍ରା ନା କେଉଁଠୁ କିଣିଥିଲି ଗୋଟେ, ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି, କିନ୍ତୁ ବହୁତ ଭଲ ଥିଲା ଇୟରିଂଟା। ଆଉ ଗୋଟେ ଦେଖନ୍ତୁ ଇୟରିଂ, ଏଇଟା ବି ସେ ଝୁମକା ଷ୍ଟାଇଲର ଅଛି। ଆଉ ଏଇଟା ପାର୍ଟି ଫାର୍ଟିରେ ପିନ୍ଧିବା ପାଇଁ ବହୁତ ଭଲ ହେଇଛି। ଏମିତି ମୋତି କାମ ହେଇଛି ଗୋଲ୍ଡେନ କଲର। ଆଉ ଗୋଟେ ଇୟରିଂ ଦେଖାଉଛି ମୁଁ। ଏଇଟା ଡେଲି ୟୁଜ୍ ପାଇଁ ଭଲ ଅଛି, କଲେଜ ଫଲେଜ ଯିବା ପାଇଁ, ମାନେ ଜବ୍କୁ ଯିବା ପାଇଁ ଏଇଟା ଇୟରିଂ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ଲାଗୁଛି। ହ୍ୱାଇଟ୍ କଲର୍ ଅଛି। ଆଉ ମୋର ଲାଷ୍ଟ ଇୟରିଂ ଦେଖନ୍ତୁ, ଏଇଟା ତ ଗୋଲ୍ଡେନ ଏମିତି ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, ତିନି ଚାରିଟା ଏମିତି ଯେଉଁ ଷ୍ଟୋନ୍ର ଲାଇନ୍ ସବୁ ହେଇଛି। ଏଇଟା ବି ଭଲ ଲାଗେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ମୋର ଆର୍ଟିଫିସିଆଲ ଯେଉଁ ନେକଲେସ୍। ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍, ସେ ଯେଉଁ ଇୟରିଂ ମୁଁ ଦେଖେଇଥିଲି ହ୍ୱାଇଟ୍ କଲର୍ ଇୟରିଂ, ୟାର ମ୍ୟାଚିଂ। ଆଉ ଏଇଟା ବହୁତ ବଢ଼ିଆ ଲୁକ୍ ଦବ। ଦେଖନ୍ତୁ, ଏମିତି ହେଇଛି। ଆଉ ଏଇଟା ଟ୍ରାଡିସନାଲ ଶାଢ଼ୀରେ ନହେଲେ ଯେଉଁ କୁର୍ତ୍ତି ଫୁର୍ତ୍ତିରେ ପିନ୍ଧିଲେ ବହୁତ ଭଲ ଲାଗେ। ଆଉ ଗୋଟେ ଦେଖଉଛି, ଏଇଟା ହେଉଛି ମେରୁନ୍ କଲର୍ର। ଦେଖନ୍ତୁ, ଏମିତି ସବୁ ମାଳି ଭଳିଆ ହେଇଛି। ଆଉ ଏଇଟା ରେଡ୍ କଲର୍ ସହିତ ମ୍ୟାଚ୍ କରିକି ପିନ୍ଧିଲେ ଭଲ ଲାଗିବ। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ, ସେଇଟା ହେଉଛି ଏଇଟା ଗୋଟେ ଶାଢ଼ୀର କ୍ଲିପ୍, ଶାଢ଼ୀ ଏଇଠି ମାରିବା ପାଇଁ। ଏଇଟା ମୋତେ ଶାଶୁଘର ତରଫରୁ ମିଳିଥିଲା ବାହାଘରରେ, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏଟା ହେଭି ଷ୍ଟୋନ୍ କାମ ହେଇଛି, ମୟୂର ଡିଜାଇନ। ତ।
ତ ଫ୍ରେଣ୍ଡ, ଏତିକି ଥିଲା ମୋର ଆର୍ଟିଫିସିଆଲ ଜୁଏଲାରୀ କଲେକ୍ସନ୍। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ତ thank you, bye.